ଏଣିକି ସ୍କୁଲରେ ଯୋଗ ବା ପ୍ରାଣାୟାମ ବାଧ୍ୟତାମୂଳକ। ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଜାରି ହୋଇଛି ଏହି ନିର୍ଦ୍ଦେଶନାମା। ଗତ ମେ 6 ତାରିଖରେ କମିଶନରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ରିଭ୍ୟୁ ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି। ନିଷ୍ପତ୍ତି ଅନୁସାରେ ସ୍କୁଲରେ ପ୍ରାର୍ଥନା ପରେ 10 ମିନିଟ୍ ଯୋଗ କରିବେ ଛାତ୍ରଛାତ୍ରୀ। ଦଣ୍ଡାୟମାନ ଅବସ୍ଥାରେ ହୋଇପାରୁଥିବା ଯୋଗ ବା ପ୍ରାଣାୟାମ କରିବେ। ଏଥିରୁ କିଛି ଛାତ୍ରଛାତ୍ରୀଙ୍କୁ ଜାତୀୟ ସ୍ତରୀୟ ପ୍ରତିଯୋଗିତା ପାଇଁ ଚିହ୍ନଟ ହେବ। ଜିଲ୍ଲା ସ୍ତରରେ ଭଲ ପ୍ରଦର୍ଶନ ଆଧାରରେ ସ୍କୁଲକୁ କିଟ୍ସ ବି ପ୍ରଦାନ କରାଯିବ। ସ୍କୁଲ ଛାତ୍ରଛାତ୍ରୀଙ୍କୁ କ୍ରୀଡ଼ା କ୍ଷେତ୍ରରେ ପ୍ରୋତ୍ସାହନ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ପ୍ରୟାସ କରାଯାଇଛି। ତେବେ ଆଗକୁ ଯାଇ ସ୍କୁଲରେ ଯୋଗ ବାଧ୍ୟତାମୂଳକ ହେବ ଏବଂ ଯାହା ସୂଚନା ରହିଛି, ସ୍କୁଲରେ ପ୍ରାର୍ଥନା ପରେ 10 ମିନିଟ୍ ଯୋଗ ହେବ ବା ପ୍ରାଣାୟାମ କରାଯିବ ଏବଂ ଦଣ୍ଡାୟମାନ ଅବସ୍ଥାରେ 10 ମିନିଟ୍ ପିଲାମାନେ ଏହି ଯୋଗ ବା ପ୍ରାଣାୟାମ କରିବେ। ବର୍ତ୍ତମାନ ସମୟରେ ଅଧିକ ଆଲୋଚନା କରିବା, ଅନୁଜ ଦାସ ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଯାଇଛନ୍ତି, ଆମ ପ୍ରତିନିଧି। ଅନୁଜ, ସ୍କୁଲରେ ଆଗକୁ ଯାଇକି ଯାହାକି ପିଲାଙ୍କ ପାଇଁ ଯୋଗ ବାଧ୍ୟତାମୂଳକ ହେବ, ପ୍ରାର୍ଥନା ପରେ 10 ମିନିଟ୍ ପିଲାମାନେ ଯୋଗ କରିବେ, ତ କ୍ଲାସ୍ ଆରମ୍ଭ ପୂର୍ବରୁ ଆଉ ପ୍ରାର୍ଥନା ପରେ ଯୋଗ କେତେ ଜରୁରୀ, କ'ଣ କହୁଛନ୍ତି ଯୋଗଗୁରୁ?
ନିଶ୍ଚୟ ଯଦି ଆମେ ଦେଖିବା କି ପ୍ରତ୍ୟେକ ଖେଳ ପୂର୍ବରୁ ସମସ୍ତେ ୱାର୍ମ ଅପ୍ ହୁଅନ୍ତି ବା ନିଜକୁ ଅଧିକ ଆକ୍ଟିଭ କରନ୍ତି, ଆଉ ତା ପୂର୍ବରୁ ଯୋଗର ବହୁତ ଆବଶ୍ୟକତା ଥାଏ। ଆମେ ଅଛୁ କଳିଙ୍ଗ ଷ୍ଟାଡିୟମରେ। କଳିଙ୍ଗ ଷ୍ଟାଡିୟମରେ ଯେଉଁ ପିଲାମାନେ ଫୁଟବଲ ଖେଳୁଛନ୍ତି ବା ଭିନ୍ନ ଭିନ୍ନ ଖେଳରେ ସେମାନେ ନିୟୋଜିତ ଅଛନ୍ତି, ସେ ଲଙ୍ଗ ଜମ୍ପ ହଉ, ହାଇ ଜମ୍ପ ହଉ ବା ଦୌଡ଼ ହଉ, ବିଭିନ୍ନ ଖେଳରେ ଯେଉଁମାନେ ନିୟୋଜିତ ଥାନ୍ତି, ତା ପୂର୍ବରୁ ଯୋଗ ସେମାନେ ନିହାତି କରିଥାନ୍ତି। ଆଉ ଏଠି ମଧ୍ୟ ସେମାନେ ଯୋଗ କରୁଛନ୍ତି। ବିଶେଷ କରିକି ଶାରୀରିକ ଓ ମାନସିକ ସ୍ତରରେ ସେମାନେ କେମିତି ସକ୍ରିୟ ରହିବେ, ଏକାଗ୍ରତା ରହିବ, ସେଇଥିପାଇଁ ଇଏ ଯୋଗର ବ୍ୟବସ୍ଥା। ଆଉ ସରକାର ଯେତେବେଳେ ବ୍ୟବସ୍ଥା କରିଛନ୍ତି, ଏକ ନୂଆ ବ୍ୟବସ୍ଥା ଆଣୁଛନ୍ତି କି ପିଲାମାନଙ୍କ ମଧ୍ୟରେ କେମିତି ଏକାଗ୍ରତା ତାଙ୍କର ରହିପାରିବ ପାଠ ପଢ଼ାରେ, ସେଥିପାଇଁ, ଆଉ ତା ସହିତ ଖେଳରେ କେମିତି ଏକାଗ୍ରତା ରହିପାରିବ, ତା ପାଇଁ ମଧ୍ୟ ଯୋଗର ବ୍ୟବସ୍ଥା ରହିଛି। କାରଣ ପୂର୍ବରୁ ଯଦି ଦେଖିବା, ପୂର୍ବରୁ ସେତିକି ବ୍ୟବସ୍ଥା ବା ସେତିକି ସୁବିଧା ହେଇପାରୁନଥିଲା, କିନ୍ତୁ ଏବେ ଧୀରେ ଧୀରେ ପିଲା କେମିତି ଜାତୀୟ ସ୍ତରକୁ ପହଞ୍ଚିବେ, ଯୋଗ କରିବେ, ଆଉ ଯୋଗ କରିକି କେମିତି ଅନ୍ୟ ଖେଳରେ ମଧ୍ୟ ବେଶୀ ସେମାନେ ଆକ୍ଟିଭ ରହିବେ, ରାଜ୍ୟ ସ୍ତରରୁ କେମିତି ଜାତୀୟ ସ୍ତରକୁ ସେମାନେ ଯାଇପାରିବେ, ତା ପାଇଁ ମଧ୍ୟ ଏକ ପ୍ରୋତ୍ସାହନର ବ୍ୟବସ୍ଥା କରାଯାଉଛି। ଆମ ସହିତ ଅଛନ୍ତି ଜଣେ କୋଚ୍ ଗୁରୁ, ଯିଏ ଶିଖାଉଛନ୍ତି ପିଲାମାନଙ୍କୁ ଭିନ୍ନ ଭିନ୍ନ ଖେଳ, ଆଉ ତା ସହିତ ତାଙ୍କ କହିବା କଥା ଯୋଗ କେତେ ଆବଶ୍ୟକ ସେ କଥା ମଧ୍ୟ ପାଠ ପଢ଼ାଉଛନ୍ତି। ଆଜ୍ଞା, ଆପଣ ଆମେ ଦେଖୁଥିଲୁ କି ପିଲାଙ୍କୁ ଟ୍ରେନିଂ ଦେଉଥିଲେ କେମିତି ଦୌଡ଼ିବେ, କେମିତି ଲଙ୍ଗ ଜମ୍ପ କରିବେ, ତା ଭିତରେ ଦେଖିଲେ ପିଲାମାନଙ୍କୁ ବି ମଧ୍ୟ କହୁଥିଲେ ଯୋଗ କଥା।
ହଁ, ମୋ ନାଁ ରୀତାରାଣୀ ବୁନ୍ଦୁଆ, ମୁଁ ଆଥଲେଟିକ୍ କୋଚ୍। ସ୍ପୋର୍ଟସରେ ନିହାତି ଦରକାର ୟୋଗା। ଏଥିପାଇଁ କି ଇଭେଣ୍ଟ ପୂର୍ବରୁ ନିହାତି ପିଲାମାନେ ଡିପ୍ରେସନରେ ଥାଆନ୍ତି କି କେମିତି ଇଭେଣ୍ଟଟା କେମିତି ଭଲସେ କରିବେ, କ'ଣ କରିବେ ବୋଲିକିରି। ତ ସେମାନେ ତା ପୂର୍ବରୁ ୟୋଗା ନିହାତି ଦରକାର। କିଛି 5-10 ମିନିଟ୍ ଶାନ୍ତିରେ ବସିକି ବସନ୍ତି, ମାଇଣ୍ଡ କନସେନ୍ଟ୍ରେଟ୍ କରନ୍ତି କି ଇଭେଣ୍ଟଟାକୁ ମୁଁ ଭଲରେ କରିବି। ଯେମିତି ମାନେ ପୁରା ଡିପ୍ରେସନ୍ ପଳାନ୍ତି, କାଳେ କ'ଣ ହେଇଯିବ, ଫାଉଲ୍ ହେଇଯିବ, ଏସବୁ ଦରକାର। ୟୋଗା ନିହାତି ଆବଶ୍ୟକତା ଆମ ସ୍ପୋର୍ଟସ୍ ଲାଇଫ୍ରେ। ଏମିତି ନୁହେଁ କି ବହୁତ ଗୁଡ଼ା ଜିନିଷ ଅଛି କି ସାଇଟ୍କା ଆମର ପ୍ରୋବ୍ଲେମ୍ ବି ହୁଏ, ସ୍ପୋର୍ଟସରେ ଇଞ୍ଜୁରି ବି ହୁଏ। ଆମେ ସେଇ ୟୋଗା ଦ୍ୱାରା ହିଁ ପିଲାକୁ ଆମେ ଠିକ୍ କରିପାରୁ।
ନିଶ୍ଚୟ ଯେଉଁ ପିଲାମାନେ ଏଠି ବସିଛନ୍ତି, ଯେଉଁମାନେ ଯୋଗାସନରେ ଅଛନ୍ତି, ସେମାନେ ଯୋଗ କରୁଛନ୍ତି, ପ୍ରାଣାୟାମ ବି କରୁଛନ୍ତି, ତାଙ୍କ ସହିତ କଥା ହେବା, ଜାଣିବା କି କ୍ରୀଡ଼ା ପୂର୍ବରୁ, ତାଙ୍କର କୌଣସି ଇଭେଣ୍ଟ ପୂର୍ବରୁ କେତେ ଆବଶ୍ୟକ ଥାଏ। ଆପଣଙ୍କୁ ଭିନ୍ନ ଭିନ୍ନ ଟ୍ରେନିଂ ଦିଆଯାଏ, ୟୋଗାର ବି ମଧ୍ୟ ଟ୍ରେନିଂ ଯେଉଁ ଦିଆଯାଉଥିବ?
ହଁ, ୟୋଗାର ଆମକୁ ଟ୍ରେନିଂ ଦିଆଯାଏ, ଯେମିତିକି ଆମର ମାଇଣ୍ଡକୁ କାମ୍ କରିବା ପାଇଁ ହେଉ କି ଆମ ଲଙ୍ଗସରେ ବ୍ରିଦିଂ କାପାସିଟି ବଢ଼ାଇବା ପାଇଁ, because ଆମକୁ ଏଣ୍ଡୁରାନ୍ସଟା ନିହାତି ଦରକାର। ତ ସେଥିପାଇଁ ବ୍ରିଦିଂ ଏକ୍ସରସାଇଜ ସହ ସହ ମାଇଣ୍ଡକୁ କନଷ୍ଟାଣ୍ଟ ଆଉ ପୁରା ଏକଦମ ବଡି ରିଲାକ୍ସ କରିବା ପାଇଁ ବି କରାନ୍ତି।
ସ୍କୁଲରେ ପିଲାଙ୍କୁ ନିହାତି ଯୋଗ ଦରକାର।
ହଁ, ୟୋଗାଟା ଗୋଟେ ଆମର ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ଇଭେନ୍ ଫିଟନେସ୍ ପାଇଁ ହେଉ କି ଆମ ଇଣ୍ଟରନାଲ ଇମ୍ପ୍ରୁଭମେଣ୍ଟ ପାଇଁ।
ନିଶ୍ଚୟ ଏଇ ଯେଉଁ ଛାତ୍ରଛାତ୍ରୀମାନେ ଯେଉଁମାନେ ଖେଳ ଖେଳୁଛନ୍ତି ବିଭିନ୍ନ ଇଭେଣ୍ଟରେ, ତାଙ୍କୁ ତ ଦରକାର, କିନ୍ତୁ ଯେଉଁମାନେ ସ୍କୁଲରେ ପଢ଼ୁଛନ୍ତି ସେ ପିଲାଙ୍କୁ କେତେ ଦରକାର? ଯେଉଁମାନେ ଖେଳ ଠାରୁ ବହୁତ ଦୂରରେ ଥିବେ, କିନ୍ତୁ ତାଙ୍କୁ କେତେ ଦରକାର ୟୋଗା?
ତାଙ୍କୁ ବି ଜରୁରୀ, କାହିଁକି ନା ସେମାନେ ବି ଜାଣନ୍ତୁ ୟୋଗା କଲେ ତାଙ୍କୁ କେମିତି ଲାଗୁଛି। ଆଉ ୟୋଗା କଲେ, ମୁଁ ଭାବେ କି ୟୋଗା କଲେ ବହୁତ ବଡ଼ି ରିଲାକ୍ସ ହୁଏ ଆଉ ମାଇଣ୍ଡ ବି ଫ୍ରେଶ୍ ହୁଏ। ଏମିତିକି ତୁମର ଇଭେଣ୍ଟ ଅଛି, ତୁମେ ତା ପୂର୍ବରୁ ୟୋଗା କରିକି ଯିବ, ଟିକେ ରିଲାକ୍ସ ଲାଗିବ କି ତୁମେ ଇଭେଣ୍ଟ ଅଛି, ୟୋଗା କରିଦେଲ, ମାନେ ରିଲାକ୍ସ ଲାଗେ ମାଇଣ୍ଡକୁ।
ଏବେ କ୍ଲାସ୍ ରୁମ୍ରେ କ୍ଲାସ୍ ଆରମ୍ଭ ହେବା ପୂର୍ବରୁ, ପାଠପଢ଼ା ଆରମ୍ଭ ପୂର୍ବରୁ 10 ମିନିଟ୍ ଯେତେବେଳେ ଯୋଗ କରିବେ ପିଲାମାନେ, ତ ଏକାଗ୍ରତା କେତେ ରହିବ ପୁରା ଦିନ ତ?
ବହୁତ ଭଲ ରହିବ ୟୋଗା କଲେ, ଆଉ ବଡ଼ିର ରିଲାକ୍ସ ରହିବ। ଯଦି ବଡ଼ି ଟାଇଟ୍ ଫାଇଟ୍ ହେଇଯାଇଥିବ, ୟୋଗା କଲେ ରିଲାକ୍ସ ହେଇଯାଏ।
ନିଶ୍ଚୟ ଏଇ ଯେଉଁ 10 ମିନିଟ୍ର କଥା କୁହାଯାଉଛି କି କ୍ଲାସ୍ ରୁମ୍ରେ ପାଠ ପଢ଼ା ପୂର୍ବରୁ 10 ମିନିଟ୍ ପିଲାମାନେ ପଢ଼ିବେ, ତା ପୂର୍ବରୁ ଯୋଗ କରିବେ, ତା କେତେ ଲାଭ ହେବ? ପୂର୍ବରୁ ଯୋଗ କେବେ କରୁଥିଲେ ନା ସ୍ପୋର୍ଟସ ଆସିଲା ପରେ ହିଁ ଯୋଗ କରୁଥିଲେ?
ସ୍ପୋର୍ଟ ଆସିଲା ପରେ କରୁଛୁ।
କ'ଣ ଚେଞ୍ଜେସ୍ ଆସିଲା?
ମାଇଣ୍ଡ ଫ୍ରେଶ୍, ବଡି ରିଲାକ୍ସ, ବହୁତ କିଛି ଆସିଛି।
ତ ଏବେ ଯେଉଁ ପିଲାମାନେ ସ୍କୁଲରେ ପଢୁଛନ୍ତି, ପ୍ରେ କ୍ଲାସ୍ ପରେ ପରେ ଯୋଗ କରିବେ, ଏଇ ନିଷ୍ପତ୍ତି ସରକାର କରିଛି, କେତେ ଭଲ ହବ ସ୍କୁଲ ପଢୁଥିବା ପିଲାଙ୍କୁ?
ଭଲ ହବ, ବହୁତ ଭଲ ହବ।
କ'ଣ ଭଲ ହବ?
ତାଙ୍କର ମାଇଣ୍ଡ ଚେଞ୍ଜ ହେବ, ପାଠ ପଢ଼ାରେ ଧ୍ୟାନ ଆସିବ, ସବୁ କିଛି ଧ୍ୟାନ ଆସିବ।
କେବଳ ଖେଳ ନୁହଁ, ଯେଉଁମାନେ ପାଠ ପ୍ରତି ମଧ୍ୟ ଯୋଗଦାନ ଦେଉଛନ୍ତି, ଯେଉଁମାନେ ଚାହୁଁଛନ୍ତି କି ଆମେ ପାଠରେ ଏକାଗ୍ରତା ରଖିବୁ, ଖେଳରେ ଏକାଗ୍ରତା ରଖିବୁ, ତାଙ୍କୁ ମଧ୍ୟ ବେଶ ଲାଭଦାୟକ ହେବ ଯୋଗ। ଆପଣ ଯୋଗ ପ୍ରାଣାୟାମ କରନ୍ତି?
ଆଜ୍ଞା, କେବେ କେବେ ଘରେ ଥିଲି ଯେତେବେଳେ କରୁଥିଲି, ଏଠି କରେ।
ଏବେ କମ୍ କରୁଛନ୍ତି, କିନ୍ତୁ ଯେତେବେଳେ ସ୍କୁଲରେ ନିୟମ ହେଇଯିବ ସବୁଦିନ କରିବା, ତା ଭଲ ହବ ଛାତ୍ରଛାତ୍ରୀଙ୍କ ପାଇଁ?
ଆଜ୍ଞା, ଯଦି ଆମେ କିଛି ମାନେ ଯୋଗ କରିବୁ ତ ଆମେ ପାଠରେ ଧ୍ୟାନ ହେବ, ଇଆଡ଼େ ସିଆଡ଼େ ମାଇଣ୍ଡ ଯିବ ନାହିଁ, ଯେଉଁଟା ଆମେ ଭଲ ମେହସୁସ ହେବ।
ଏ ଯେଉଁ ଏକାଗ୍ରତାର କଥା କୁହାଯାଉଛି, ପାଠ ପଢ଼ନ୍ତୁ ବା ଖେଳ ଖେଳନ୍ତୁ ବା ଯେକୌଣସି ଖେଳରେ ନିୟୋଜିତ ଥାଆନ୍ତୁ, ସେମାନଙ୍କ ପାଇଁ ଏକାଗ୍ରତା ରହିବ। ଆଉ ବିଶେଷ କରି ଦେଖିବା, 10ଟା ବେଳେ ଯେତେବେଳେ ପିଲାମାନେ ସ୍କୁଲ ଯାଉଛନ୍ତି, 4ଟା ଯାଏଁ ରହିବେ, ତ କେମିତି ଦିନ ତମାମ ସେମାନଙ୍କର ମାନସିକ ସ୍ଥିତି ଭଲ ରହିବ, ବୌଦ୍ଧିକ ସ୍ଥିତି ଭଲ ରହିବ, ଶାରୀରିକ ସ୍ଥିତି ଭଲ ରହିବ, ସେଥିପାଇଁ ଯୋଗର ବ୍ୟବସ୍ଥା କରାଯାଇଛି। ଆଉ ୟା ପରେ ପରେ ସେମାନେ ଅଧିକ ଫିଟ୍ ହେବେ, ବିଭିନ୍ନ ଖେଳରେ ସେମାନେ ନିୟୋଜିତ ହେବେ, ଆଉ ଏଇଠୁ ହିଁ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ବାହାରିବେ ଓଡ଼ିଶାର ପିଲାମାନେ। ବିଜୟଲକ୍ଷ୍ମୀ।
ଥିଲେ ଏବଂ ଯୋଗ ଆଗକୁ ଯାଇ ସ୍କୁଲରେ ବାଧ୍ୟତାମୂଳକ ହେବ, ତ ସେ ନେଇକି ମଧ୍ୟ ଆଲୋଚନା କରୁଥିଲେ, ପିଲାମାନେ ପ୍ରତିକ୍ରିୟା ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଅନୁଜ।